ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କର ଉପଦେଶ, ଧର୍ମ ଓ ସଂସାର। ସଦ୍ଗୁରୁଙ୍କ ଆଶ୍ରୟ ନେଲେ ସାଂସାରିକ ସୁଖ ଶାନ୍ତି ଖ୍ୟାତି ପ୍ରତିପତ୍ତିରେ ଅବସ୍ଥାନ କରିପାରିବ, ଏ ଭ୍ରାନ୍ତ ଧାରଣା ତୁମମାନଙ୍କର ବା କିପରି ଜାତ ହେଲା, ତାହା ତୁମେ ହିଁ ଜାଣ। କିନ୍ତୁ ବତ୍ସ, ମୁଁ ଜ୍ଞାନ ଓ ଭକ୍ତିର ସାଧକ। ଗୁଣର ସଂସ୍ପର୍ଶରେ ମୋର ଗୁରୁତ୍ୱ ଅନ୍ତର୍ହିତ ହେବ। ଏହି କାରଣରୁ ମୁମୁକ୍ଷୁ ବ୍ୟତୀତ ସାଧାରଣ ସଂସାରୀଙ୍କର ସନ୍ନ୍ୟାସୀ ଗୁରୁ କରିବାରେ ନିଷେଧ ଅଛି। ବତ୍ସ, ତୁମେ ତ ହିନ୍ଦୁ ସନ୍ତାନ। ଧର୍ମର ପଦାଶ୍ରୟ ଗ୍ରହଣ କରି କିଏ କେବେ ସଂସାରରେ ସୁଖୀ ହୋଇଥିଲେ, ଏ କଥା ଶାସ୍ତ୍ର ଖୋଲି ଦେଖାଇ ପାରିବ କି? ବରଂ ଧାର୍ମିକମାନେ ହିଁ ପଦେ ପଦେ ଦୁଃଖ କଷ୍ଟରେ ପିଷ୍ଟ ହୋଇଛନ୍ତି। ସ୍ୱୟଂ ଶ୍ରୀକୃଷ୍ଣଙ୍କ ଆଶ୍ରୟରେ ରହି ପାଣ୍ଡବମାନେ ଓ ଦ୍ରୌପଦୀ କିପରି ବିଡ଼ମ୍ବନା ଭୋଗ କରିଥିଲେ, ତାହା ତ ଜାଣ। ମୁଁ ତୁମମାନଙ୍କର ଜନ୍ମ ଜନ୍ମାନ୍ତରର ସଞ୍ଚିତ କର୍ମରାଶି ମଧ୍ୟରୁ ତୁମମାନଙ୍କୁ କିପରି ତ୍ୟାଗର ପବିତ୍ର ପଥରେ ଉନ୍ନୀତ କରିବି, ଏକଥା ଭାବି ଆକୁଳ ହେଉଛି, ଆକୁଳ ହୋଇଯାଉଛି। ତାହା ଯାହା ହେଉ, ତୁମେମାନେ ଯେଉଁ ପଥରେ ଚଳିଲେ ମଧ୍ୟ ମୁଁ ସର୍ବଦା ତୁମମାନଙ୍କର ମଙ୍ଗଳ କାମନା ହିଁ କରୁଥିବି ଓ ଜଗନ୍ମାତାଙ୍କ ନିକଟରେ ତୁମମାନଙ୍କ ପାଇଁ କାନ୍ଦୁଥିବି। ଶିଷ୍ୟ ଭକ୍ତଙ୍କ ଅପେକ୍ଷା ମୋର ଆଉ ପ୍ରିୟ କେହି ନାହିଁ। ସେମାନଙ୍କର ସୁଖ ଶାନ୍ତି ବିଧାନ କରିବାରେ ମୋ ଜୀବନ ଉତ୍ସର୍ଗୀକୃତ। ଅନ୍ତରଙ୍ଗ ଭକ୍ତ ମାତ୍ରେ ହିଁ ମୋର ନିଜସ୍ୱ। ତେଣୁ ଜନସାଧାରଣଙ୍କ କାର୍ଯ୍ୟ କରିବାକୁ ଯିବାବେଳେ ଅନେକ ସମୟରେ ଏହି ଅନ୍ତରଙ୍ଗ ଭକ୍ତମାନଙ୍କୁ ମଧ୍ୟ ଅଗ୍ରାହ୍ୟ କରିବାକୁ ପଡ଼େ। କାରଣ ଯେଉଁମାନଙ୍କ ସହିତ ଅନ୍ତରର ଯୋଗ ହୋଇଛି, ସେମାନଙ୍କ ଅପେକ୍ଷା ବହିରଙ୍ଗ ଲୋକଙ୍କ ସହିତ ବାହାର କାର୍ଯ୍ୟରେ ଅଧିକ ସହଯୋଗ କରିବାକୁ ପଡ଼େ। ଆଶା କରୁଛି ତୁମମାନଙ୍କ ହୃଦୟରେ ଏ ଆଦର୍ଶ ପ୍ରତିଫଳିତ ହେବ। ତୁମେମାନେ ମଧ୍ୟ ନିଜ ଅପେକ୍ଷା ଅପର ପାଇଁ ଅଧିକ ବ୍ୟସ୍ତ ହେବାକୁ ଶିକ୍ଷା କର। ପରର କାର୍ଯ୍ୟ କରିସାରି ଶେଷରେ ନିଜର କାର୍ଯ୍ୟ କର। ମୋ ନିଜ ଲୋକଙ୍କ ବ୍ୟତୀତ ଆଉ କିଏ ବା ଆପଣା ସ୍ୱାର୍ଥ ନଷ୍ଟ କରି ମୋତେ ଏହି କାର୍ଯ୍ୟରେ ସହାୟକ ହେବ? ଗୁରୁ ଦକ୍ଷିଣା ବା ଉତ୍ସର୍ଗ ମନ୍ତ୍ର। ଗୁରୁ ଦକ୍ଷିଣା ଦେଇନାହଁ ବୋଲି ତୁମକୁ ଯେଉଁମାନେ ଅନ୍ୟାୟ କରିଛ ବୋଲି କହୁଛନ୍ତି, ସେମାନେ ସାଧାରଣ ସଂସ୍କାରର ବଶବର୍ତ୍ତୀ ହୋଇ ଏପରି କହୁଛନ୍ତି ସିନା। ତା ନହେଲେ ଏ ଜଗତରେ ଏପରି କୌଣସି ବସ୍ତୁ ଅଛି ଯେ ଯାହାଦ୍ୱାରା ଶ୍ରୀଗୁରୁଦେବଙ୍କୁ ଦକ୍ଷିଣା ଦିଆଯାଇପାରିବ? ସାରା ପୃଥିବୀଟାକୁ ଦାନ କଲେ ମଧ୍ୟ ଗୁରୁଦେବଙ୍କର ଋଣ ଶୋଧ ହୋଇପାରେ ନାହିଁ। ତେବେ ଗୁରୁଦେବଙ୍କର ସେବା ନିମିତ୍ତ ସମାଜରେ ଲୋକଙ୍କର ବାହ୍ୟ ଦକ୍ଷିଣା ଦେବାର ବିଧି ପ୍ରଚଳିତ ଅଛି। ଅନ୍ୟଥା ପ୍ରକୃତ ଦକ୍ଷିଣା ଶିଷ୍ୟର ନିଜ ଦେହ, ମନ ଓ ପ୍ରାଣ। ଶ୍ରୀଗୁରୁଦେବଙ୍କ ଚରଣରେ ନିଜର ଦେହ, ମନ, ପ୍ରାଣ ଉତ୍ସର୍ଗ କରିପାରିଲେ ପ୍ରକୃତ ଦକ୍ଷିଣା ଦେବାର ହେଲା। ଗୁରୁଦେବ ମଧ୍ୟ ଶିଷ୍ୟର ମନ ପ୍ରାଣ ପ୍ରାର୍ଥନା କରିଥାନ୍ତି। ଅତଏବ ବତ୍ସ, ଅକପଟ ସରଳ ଭାବରେ ଦେହ, ମନ, ପ୍ରାଣ ଶ୍ରୀଗୁରୁଦେବଙ୍କ ଶ୍ରୀଚରଣରେ ସମର୍ପଣ କରିଦିଅ। ତାହେଲେ ହିଁ ପ୍ରକୃତ ଗୁରୁ ଦକ୍ଷିଣା ଦେବାର ହେଲା। ପ୍ରକୃତ ଦକ୍ଷିଣା ଦେଇପାରିଲେ ଅଚିରେ ତାହାର ଫଳ ମଧ୍ୟ ପ୍ରାପ୍ତ ହେବ। ନିର୍ଲିପ୍ତ ଭାବରେ ଶ୍ରୀଗୁରୁଦେବଙ୍କର ସେବକ ହୋଇ ତାଙ୍କରି ସଂସାରର କାର୍ଯ୍ୟ କରିଯାଅ। ତାହାହେଲେ ସଂସାରର କର୍ମସମୂହର ଫଳାଫଳ ତୁମକୁ ସ୍ପର୍ଶ କରିବ ନାହିଁ, ସ୍ପର୍ଶ କରିପାରିବ ନାହିଁ। ଶକ୍ତିର ବିକାଶ। ବତ୍ସ, ମୋ ସମ୍ମୁଖରେ ସ୍ନିଗ୍ଧ ଆଲୋକ ବିକଶିତ। ସେ ଆଲୋକରେ ସୁପ୍ରଶସ୍ତ ଅନେକ ପଥ ଦେଖାଯାଉଛି। ମୁଁ ପ୍ରାଣେ ପ୍ରାଣେ ବୁଝୁଛି ଯେ ମୋର ଯେଉଁମାନେ ଅଛନ୍ତି, ସେମାନଙ୍କ ସମ୍ମୁଖରେ କେତେ କାର୍ଯ୍ୟ। ପୃଥିବୀବ୍ୟାପୀ ରଜୋଗୁଣର ଧ୍ୱଂସ ପରେ ସତ୍ୱଗୁଣର ଆବିର୍ଭାବ ଅବଶ୍ୟମ୍ଭାବୀ। ମହାଯୁଦ୍ଧ ପରେ ଧର୍ମରାଜ୍ୟ ସ୍ଥାପନ ପ୍ରକୃତିର ଅବଶ୍ୟମ୍ଭାବୀ ଫଳ। ସୁତରାଂ ହିନ୍ଦୁମାନଙ୍କର କାର୍ଯ୍ୟ ମଧ୍ୟ ପୃଥିବୀବ୍ୟାପୀ। ଆଜକୁ କେତେ ବର୍ଷ ହେବ ବହୁ ଶିଷ୍ୟଙ୍କଠାରେ ଗୁରୁ ଶକ୍ତି ବିକାଶର ଆୟୋଜନ ଚାଲିଛି। ତେଣୁ ମୁଁ ବ୍ୟଷ୍ଟି ଶିଷ୍ୟ ଶକ୍ତିଙ୍କୁ ଉପେକ୍ଷା କରି ସମଷ୍ଟି ଶିଷ୍ୟ ଶକ୍ତିର ବିକାଶରେ ଆତ୍ମନିୟୋଗ କରି କୃତକାର୍ଯ୍ୟ ହୋଇସାରିଛି। ବାହାରେ ବର୍ତ୍ତମାନ ସେ ଶକ୍ତିର ବିକାଶ ହୋଇନଥିଲେ ମଧ୍ୟ ମୁଁ ତାହା ପ୍ରାଣେ ପ୍ରାଣେ ଉପଲବ୍ଧି କରିଛି। ଭାରତର ବ୍ରାହ୍ମଣ ସନ୍ନ୍ୟାସୀଙ୍କ ବ୍ୟତୀତ ଅନ୍ୟ କିଏ ବା ଏହି ସାତ୍ତ୍ୱିକ ଗୁଣର ଆହାର ଯୋଗାଇ ସମାଜକୁ ପୁଷ୍ଟ କରିପାରିବ? ଏହି ଉପସ୍ଥିତ ସାମ୍ୟ ଓ ଉଦାର ଯୁଗରେ ବେଦାନ୍ତ ଧର୍ମ ବ୍ୟତୀତ ଆଉ କେଉଁ ଧର୍ମ ବା ସମସ୍ତଙ୍କୁ ସମାନ ଭାବରେ ତୃପ୍ତି ଦେବ? ସେଥିପାଇଁ ବଙ୍ଗଳାରୁ ଦୂରରେ ଏହି ମଠ ସ୍ଥାପିତ ହୋଇଅଛି, ଯେପରି ବେଦାନ୍ତବିତ୍ ଗୁରୁଙ୍କ ବିକାଶ ହୋଇପାରିବ। ସେଥିପାଇଁ ଆଶ୍ରମ ମଠର ପ୍ରତିଷ୍ଠା। ଜଗତଗୁରୁ ତାହାର ପରିଚାଳକ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ସାଂସାରିକ ସୁଖରେ ଉତ୍ଫୁଲ୍ଲ ବା ଦୁଃଖରେ ମ୍ରିୟମାଣ ନ ହୋଇ ମନର ସାମ୍ୟଭାବ ରକ୍ଷା କରି ଉଦାସୀନଙ୍କ ଭଳି ଅବସ୍ଥାନ କରିବାକୁ ଅଭ୍ୟାସ କର। କେବେ ଭୁଲିବ ନାହିଁ, ଭଗବତ ଭକ୍ତି ବ୍ୟତୀତ ବିଦ୍ୟା, ବୁଦ୍ଧି, ଧନ, ଶାରୀରିକ ବଳ, ଖ୍ୟାତି ପ୍ରତିପତ୍ତି ସବୁ ବୃଥା, କେବଳ ଆତ୍ମପ୍ରବଞ୍ଚନା ଓ ଶଠତାର ପରିପୋଷକ ମାତ୍ର।
ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ 50। 50 ନା 49? 50 ଦେଖ। ନିତ୍ୟಂ ଶୁଦ୍ଧಂ ନିରାଭାସಂ ନିରାକାରಂ ନିରଞ୍ଜନಂ ନିତ୍ୟବୋଧಂ ଚିଦାନନ୍ଦಂ ଗୁରୁ ବ୍ରହ୍ମ ନମାମ୍ୟହम्। ଜ୍ଞାନଯୋଗୀମାନେ ସର୍ବଦା ଯାହାଙ୍କୁ ସତ୍ସ୍ୱରୂପ, ନିତ୍ୟଶୁଦ୍ଧ ସତ୍ତା, ପ୍ରତିବିମ୍ବ ରହିତ, ଆକାରହୀନ ଓ ମଳିନତା ରହିତ ବୋଲି ଧ୍ୟାନ କରିଥାନ୍ତି, ଭକ୍ତିଯୋଗୀ ସେହି ପରମପୁରୁଷଙ୍କୁ ପ୍ରଣିପାତ କରି ତାଙ୍କୁ ନିତ୍ୟ ଜ୍ଞାନ ସ୍ୱରୂପରେ ଚିତ୍ ଓ ଆନନ୍ଦର ଘନମୂର୍ତ୍ତିରେ ବିବିଧ ରୂପରେ ଉପଲବ୍ଧି କରି ଭକ୍ତିର ଆକର୍ଷଣରେ ତାଙ୍କ ସେବା ସମ୍ପାଦନ କରିଥାନ୍ତି। ତେଣୁ ସେହି ସଚିତ୍ ଆନନ୍ଦ ରୂପୀ ଶୁଦ୍ଧ ନିତ୍ୟପୁରୁଷ ଭକ୍ତାନନ୍ଦ ବିଧାୟକ ପରମାତ୍ମା ସ୍ୱରୂପ ପ୍ରଦର୍ଶକ କୃପାମୟ ଶ୍ରୀଗୁରୁ ପରମବ୍ରହ୍ମଙ୍କୁ ମୁଁ ପ୍ରଣାମ କରୁଅଛି।